ଯେତେବେଳେ ଶବକୁ ଟେକିକି ଆଣିକି ଫିଙ୍ଗୁଥାନ୍ତି, ତାକୁ ମାନେ ଅସମ୍ଭାଳ ପରିସ୍ଥିତି ସେଠି ଥିଲା। ଆପଣମାନଙ୍କୁ ଧୈର୍ଯ୍ୟ ରହୁନି, ଆପଣ ଦେଖିବେ ସେଠି ସେ ଯେଉଁ ବାପର କୋହ ଥିଲା। ଭଦ୍ରକର ଲୋକ ବି ମୃତ୍ୟୁବରଣ କରିଛନ୍ତି, ଯାଜପୁରର କରିଛନ୍ତି, ଅଲ୍ ଓଡ଼ିଶାରେ ଲୋକମାନଙ୍କର ଜୀବନ ଚାଲିଯାଇଛି। ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଲା, ଇଏ ହେଉଛି ଗୋଟେ ବହୁତ ବଡ଼ ଦୁଃଖର କଥା। ଏକଥା ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ କଷ୍ଟ ହେଉଛି ସମସ୍ତଙ୍କ ହୃଦୟ ଭିତରେ। ଏ ଯେଉଁ କଷ୍ଟ, ସେ କଥା କହିହେବନି, ମାନେ ଏତେ କଷ୍ଟ। ମାନେ ଆପଣ ଦେଖିବେ, ବାହାଘର ହେଇଥାନ୍ତା ପୁଅର, 6 ଦିନ ଅଛି, ସେ ପୁଅ ଚାଲିଯାଇଛି। ପୁଅର ଶବକୁ ବୁଢ଼ା ବାପଟା ଯାଇ ଖୋଜୁଛି, ତାର ଏତେ ଶବ ସେଠି ପଡ଼ିଛି, ଯାହା 200 300 ଶବ କିମ୍ବା ଆଉ ଅଧିକା ଯାହା ଯେଉଁଠି ପଡ଼ିଛି, ତା ଉପରେ ସେ ଖୋଜୁଛନ୍ତି ଲୋକ। ବାପ ଖୋଜୁଛି ପୁଅ ଶବ ବ୍ୟାଗ୍ ଧରିକି, ତା ଧୈର୍ଯ୍ୟ ରହିବନି। ସେ କଥା ଭାଇରାଲ ହେଲା। ସ୍ତ୍ରୀଟା ସ୍ୱାମୀକି ଖୋଜୁଛି, ପାଉନି। ସ୍ୱାମୀଟା ସ୍ତ୍ରୀକି ଖୋଜୁଛି, ଛୁଆଟେ ବାପୁକୁ ଖୋଜୁଛି। ଗୋଟେ ଛୋଟିଆ ଛୁଆ ମୋ ବାପା ଯାଇଥିଲା କାହିଁ ଖୋଜୁଛି। ଗୋଟେ ଆପଣ ଧୈର୍ଯ୍ୟ ରହୁନି, ଆପଣ ସେ ଯେ ହୃଦୟବାନ ଲୋକ ସହିପାରିବନି ଏ ଘଟଣା। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଏକଥା ମାନେ କହିହେବନି, ଏତେ କଷ୍ଟ। ମାନେ ଲୋକମାନଙ୍କ ଭିତରେ ଏତେ ଦୁଃଖ। ଆମେ ବି ଯେତେବେଳେ ଦେଖୁଛୁ ସାମ୍ବାଦିକ ହେଇକି ଆମେ ଥରି ଯାଉଛୁ, ଆମେ କ୍ୟାମେରା ଧରିପାରୁନୁ। ମାନେ ଯେତେବେଳେ କୁଢ଼ କୁଢ଼ ଶବ ଦେଖାହେଲା ସେ ସମୟରେ, ସେ ଘଟଣାରେ ଯେତେବେଳେ ସେ ବାଲେଶ୍ୱର ପିଲାମାନେ, ବିଭିନ୍ନ ପିଲାମାନେ ସେଠି ଯେତେବେଳେ ଶବକୁ ଟେକିକି ଆଣିକି ଫିଙ୍ଗୁଥାନ୍ତି, ତାକୁ ମାନେ ଅସମ୍ଭାଳ ପରିସ୍ଥିତି ସେଠି ଥିଲା। ଆପଣମାନଙ୍କୁ ଧୈର୍ଯ୍ୟ ରହୁନି, ଆପଣ ଦେଖିବେ ସେଠି ସେ ଯେଉଁ ବାପର କୋହ ଥିଲା ସ୍ୱାମୀର, ସେ ବହୁତ କଷ୍ଟ ଥିଲା, ବହୁତ କଷ୍ଟ। ତାକୁ ଭଗବାନ କାହିଁକି ଏମିତି କରୁଛନ୍ତି? ଜଗନ୍ନାଥ ଭଗବାନ ଶ୍ରୀରାମ, ମୁଁ ସେଇ କଥା ସବୁବେଳେ ଭାବୁଛି। ଆମର ବହୁତ ଲୋକ ଠାକୁରଙ୍କୁ ଡାକିଛନ୍ତି, ଯେଉଁମାନଙ୍କୁ ବଞ୍ଚେଇଲେ ଆପଣ ଜାଣିଥିବେ, କୋଟି କୋଟି ପ୍ରଣାମ ସେ ପିଲାମାନଙ୍କୁ, ଯେଉଁମାନେ ସମାଜସେବୀ, ବିଭିନ୍ନ ଲୋକ ରକ୍ତ ଦେବା ଠାରୁ ଟେକିକି ଆଣିକି ଯେଉଁ ରାତି ସାରା ଆମେ ଭଦ୍ରକ ମେଡ଼ିକାଲ, ବାଲେଶ୍ୱର, ସୋର ସବୁ ଥିଲେ, ସୁଅ ଛୁଟିଲା, ଲୋକ ରକ୍ତ ଦେଲେ। ଲୋକଙ୍କ ମାନେ ଲୋକ ଆଉ ଶୋଇନାହାନ୍ତି ରାତି ସାରା। ସକାଳ 6ଟା ହେଲା ଆମକୁ ଭଦ୍ରକ ମେଡ଼ିକାଲରେ ସମସ୍ତେ ଥିଲେ, ସବୁ ପ୍ରଶାସକ ସମସ୍ତେ। ତାପରେ ନିଜେ ଆସିକି ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଆସିକି ବସି ପଡ଼ିଲେ ସେଠି। ମାନେ ତାଙ୍କ ମଥା ଖରାପ ହେଇଗଲା ସେ ଦେଖିଲେ। ରେଳମନ୍ତ୍ରୀ ନିଜେ ରହିଲେ। ଚିନ୍ତା କରନ୍ତୁ କେତେ ବଡ଼ ଘଟଣା କାହିଁକି ହେଉଛି, ଆମେ ଚିନ୍ତା କରିବାର ଅଛି। ଆଜି ଆମେ କାହିଁକି ଆମ ସଂସ୍କୃତି, ଆମ ଭଗବାନ, କାହିଁକି ପିଲାମାନେ ବିଭିନ୍ନ ସମାଜର ବେକାରୀ ହେଇଯାଉଛନ୍ତି, କାହିଁକି ଏଭଳି ଘଟଣା ହେଉଛି? କାଲି ଆପଣ ଦେଖନ୍ତୁ, 6 ଜଣ ଲୋକ ପୁଣି ସେ ଡବା ଗଡ଼ିଗଲା, ସେ ଟ୍ରେନରେ କଟିକି ଯାଜପୁରର ମରିଗଲେ।